ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ରକଥାର ଏହି ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପୂର୍ବ ଅଧ୍ୟାୟଗୁଡ଼ିକରେ ଆଲୋଚନା କରୁଥିବା ମାୟାରୁ ମୁକ୍ତି ପାଇଁ ଉପାୟ, ସେହି କ୍ରମରେ ଆଜିର ବିଷୟବସ୍ତୁ ହେଉଛି କେଉଁଭଳି ଭାବରେ ମୁଁ ଆଉ ମୋର ଏଇ ଯେଉଁ ମାୟା ରହିଛି ତା ଦେହରୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ମୁକ୍ତ କରିପାରିବା। ଗତ ଅଧ୍ୟାୟରେ ମଧ୍ୟ ଆମେ ମୁଁ ଏବଂ ମୋର ଏଇ ଯେଉଁ ମାୟାରୁ ମୁକ୍ତି ପାଇବା ପାଇଁ ଉପାୟ ବିଷୟରେ ଆଲୋଚନା କରୁଥିଲେ। ମାତ୍ର ସେଇ ଅଧ୍ୟାୟକୁ ଦେଖି ମୋର ଜଣେ ବନ୍ଧୁ ମୋତେ ପ୍ରଶ୍ନ କଲେ, ପ୍ରକୃତରେ ଯଦି ଆମେ ନିଜର ବା ଯେଉଁଟା ମୋର ଏବଂ ମୋ ଦ୍ୱାରା ହୋଇଛି ବା ମୁଁ କରୁଛି, ଏଇସବୁ ମାୟାରୁ ଯଦି ଆମେ ପ୍ରକୃତରେ ମୁକ୍ତ ହେଇଯିବା, ତାହେଲେ ଏଇ ଯେଉଁ ସାମାଜିକ କାର୍ଯ୍ୟ ସଂସାରରେ ଆମେ ଠିକ୍ ଭାବରେ ଚଳିପାରିବା କି? ସେ ମୋତେ ପଚାରିଲେ, ଯଦି ଯେଉଁ ଘରେ ଆମେ ରହୁଛେ ସେଇଟାକୁ ଯଦି ମୁଁ ମୋର ନିଜର ବୋଲି ନ ଭାବିବି, ତାହେଲେ ସେ ଘରେ କିଏ ବି ଆସି ରହିଲେ ମୁଁ ପ୍ରତିରୋଧ କରିବିନି ବା ଘରର ରକ୍ଷଣାବେକ୍ଷଣ ମୁଁ କ'ଣ ଠିକ୍ରେ କରିପାରିବି କି? ଆଜ୍ଞା ହଁ, ପ୍ରକୃତରେ ଆମେ ଯଦି ମନରେ ଭାବୁଛେ ଯେ ମୋର ଭାବନା ଯଦି ନ ରହିବ, ତାହେଲେ ଆମେ କୌଣସି କାର୍ଯ୍ୟ ସଠିକ୍ ଭାବରେ କରିପାରିବା ନାହିଁ, କିମ୍ବା କୌଣସି ଯେଉଁ ଜିନିଷରେ ଆମେ ରହିଛେ ବା ଯାହା ଆମର ସବୁ ବିଲଙ୍ଗିଙ୍ଗସ୍ ଅଛି ତାକୁ ଆମେ ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରିପାରିବା ନାହିଁ। ଯଦି ଆମେ ଏଇଟା ଭାବୁଛେ, ପ୍ରକୃତରେ ଆମେ ଏଇଟାକୁ ଭୁଲ ଭାବୁଛେ। ତାର କାରଣ ହେଲା, ପ୍ରକୃତରେ ଯେତେବେଳେ ଆମର ମନରୁ ଏହି ମାୟାଟି ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ, ସେତେବେଳେ ଦେଖିବେ ଆମେ ପୂର୍ବ ଅପେକ୍ଷା ଆହୁରି ସଠିକ୍ ଭାବରେ ନିଜର କାମ ବି, ସାଂସାରିକ କାମ ବି କରିପାରିବା ଏବଂ ଆମକୁ ଯାହା ମିଳିଛି ତାର ସଠିକ୍ ରକ୍ଷଣାବେକ୍ଷଣ ମଧ୍ୟ ଆମେ କରିପାରିବା। ଭଗବାନ ଗୀତାରେ ମଧ୍ୟ କହିଛନ୍ତି, ସକ୍ତାଃ କର୍ମଣ୍ୟ ବିଦ୍ୱାଂସୋ ଯଥା କୁର୍ବନ୍ତି ଭାରତ କୁର୍ଯ୍ୟାତ ବିଦ୍ୱାଂସୋ ତଥା ଅସକ୍ତଃ ଚିକୀର୍ଷୁ ଲୋକ ସଂଗ୍ରହ। ଅର୍ଥାତ୍ ଯେଉଁମାନେ ସିଦ୍ଧ ପୁରୁଷ ବା ଯେଉଁମାନେ ଆତ୍ମଜ୍ଞାନୀ ପୁରୁଷ, ସେମାନେ ସଂସାରରେ ସକ୍ତା ବା ଯେଉଁମାନେ ସଂସାର ଶକ୍ତ ହେଇକରି ଅଛନ୍ତି, ସେମାନେ ଯେଉଁଭଳି ଭାବରେ କାର୍ଯ୍ୟ କରନ୍ତି, ଯେଉଁଭଳି ଭାବରେ ବ୍ୟବହାର କରନ୍ତି, ଯେଉଁମାନେ ଅଶକ୍ତ ଅଛନ୍ତି ବା ତାଙ୍କ ପାଖରେ ମାୟା ଯାହା ପାଖରେ ନାହିଁ ବା ମାୟାତୀତ ହେଇଯାଇଛନ୍ତି, ସେମାନେ ମଧ୍ୟ ଏକ୍ଜାକ୍ଟଲି ସେଇଭଳି ଭାବରେ କର୍ମ କରନ୍ତି ଯାହା ସାଂସାରିକ ଲୋକମାନେ କରନ୍ତି। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ବା କୌଣସି ଲୋକ ସେଇଭଳି ଲୋକଙ୍କର କାର୍ଯ୍ୟକଳାପ ଏବଂ ସେଇ ଲୋକକୁ ଅନୁଧ୍ୟାନ କରିବ, ତାହେଲେ ସେ କୌଣସି ପ୍ରଭେଦ ଜାଣିପାରିବ ନାହିଁ ଯେ ଏ ଲୋକ ମାୟାତୀତ ଲୋକ ବା ୟାଙ୍କ ପାଖରେ କୌଣସି ମାୟା ନାହିଁ, ସାଂସାରିକ ମାୟା ନାହିଁ। ତାର କାରଣ ହେଲା, ଲୋକ ସଂଗ୍ରହ ନିମନ୍ତେ ସେମାନେ ନିଜ ପାଇଁ ଯାହା ବି କର୍ମ ଅଛି, ପାରିବାରିକ କାର୍ଯ୍ୟ କୁହନ୍ତୁ, ସାଂସାରିକ କାମ କୁହନ୍ତୁ, ଆଧ୍ୟାତ୍ମିକ ଦିଗରେ ଯାହା କାର୍ଯ୍ୟ ଅଛି, ସେମାନେ ଏକ୍ଜାକ୍ଟଲି ଗୋଟିଏ ସାଧାରଣ ମଣିଷ ଯେମିତି କରେ ସେଇଭଳି କରନ୍ତି। ଏବଂ ପ୍ରକୃତରେ ପକ୍ଷେ କହିବାକୁ ଗଲେ ଜଣେ ସାଧାରଣ ଲୋକ ସେଇଭଳି ଭାବେ କାମ କରିପାରିବ ନାହିଁ ଯେଉଁଭଳି ଭାବେ ଜଣେ ମାୟାତୀତ ଲୋକ ବା ଜଣେ ସିଦ୍ଧ ପୁରୁଷ କରିପାରିବେ। ତାର କାରଣ ହେଲା, ଯେତେବେଳେ ପର୍ଯ୍ୟନ୍ତ ଆମର ମୁଁ ଏବଂ ମୋର ଭାବ ରହିଛି, ସେତେବେଳେ ଆମ ମନକୁ କୌଣସି କାର୍ଯ୍ୟ କଲାବେଳେ ଯଦି ସଫଳତା ମିଳୁଛି ତାହେଲେ ଆମେ ଉତ୍ସାହିତ ହେଉଛେ, ଯଦି କୌଣସି କାରଣରୁ ବିଫଳତା ମିଳୁଛି ତାହେଲେ ଆମ ମନରେ ଉତ୍ସାହ କମିଯାଉଛି ଏବଂ କାର୍ଯ୍ୟ କରିବା ପାଇଁ ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ମନରେ ଦରକାର ଏବଂ ଯେଉଁଭଳି ଭାବରେ ଶକ୍ତିର ବିନିଯୋଗ କରିବା ଦରକାର, ଆମେ ସଠିକ୍ ଭାବରେ କରିପାରେ ନାହିଁ। ତାର କାରଣ ହେଲା, ଆମ ମନରେ ସେଇ ଯେଉଁ ମମତ୍ୱ ଭାବ ରହିଛି, ସେଇ ମମତ୍ୱ ଭାବ ହେତୁ ଯଦି କୌଣସି ଜାଗାରେ ଆମେ ବିଫଳ ହେଉଛେ, କୌଣସି ଜାଗାରେ ଆମର କ୍ଷତି ହେଉଛି, ତାହେଲେ ଆମେ ଭାଙ୍ଗି ପଡ଼ୁଛେ ଏବଂ ପରବର୍ତ୍ତୀ କାମ କରିବା ପୂର୍ବରୁ ଆମ ମନରେ ହଜାର ପ୍ରଶ୍ନ ଆସୁଛି ଯେ କାଳେ ମୁଁ ଏଥିରେ ଫେଲିଓର ହେଇଯିବି ବା ମୋ ଦ୍ୱାରା ଏ କାମ କାଳେ ହେବନି। ମାତ୍ର ଯେତେବେଳେ ଆମେ ଏଇ ମୁଁ ଆଉ ମୋର ଭାବରୁ ଉପରକୁ ଉଠିଯିବା, ସେତେବେଳେ ଦେଖିବେ ଆମ ମନରେ ଆଉ କୌଣସି ଭୟ ହିଁ ରହିବ ନାହିଁ ଯେ କାର୍ଯ୍ୟ ଏଇଟା କଲେ କାଳେ ଅସୁବିଧା କିଛି ହେବ। ସେ ଦୃଷ୍ଟିରୁ ଆମକୁ ଯେତେବେଳେ ଯାହା କର୍ମ ହିସାବରେ ମିଳୁଛି ବା ଆମକୁ ମିଳିବ, ସେତେବେଳେ ଆମେ ସେହି କର୍ମଗୁଡ଼ିକୁ ଅତ୍ୟନ୍ତ ନିଷ୍ଠାପର ଭାବରେ ନିରନ୍ତର ପ୍ରୟାସ ଜାରି ରଖି ଆମେ ନିଶ୍ଚିତ ଭାବରେ ସେଇ କର୍ମଟିକୁ ସଠିକ୍ ଭାବରେ କରିପାରିବା। ସେଥିପାଇଁ ଧରି ନିଅନ୍ତୁ ଆପଣଙ୍କର ଘର, ଆଜି ଯେଉଁ ଘରଟିକୁ ଆପଣ ସଠିକ୍ ଭାବରେ ରଖିପାରିଛନ୍ତି, ଯଦି ଆପଣ ସେଇଟାକୁ ଭାବୁଛନ୍ତି କେବଳ ଏଇଟାକୁ ମୋର ବୋଲି ମୁଁ ଷ୍ଟ୍ରଙ୍ଗଲି ଭାବୁଛି ବୋଲି ଏସବୁ କରୁଛି, ମୋର ଯେଉଁଦିନ ଭାବିବା ମୁଁ ବନ୍ଦ କରିଦେବି ସେଦିନ ମୁଁ ଏ ଘରର ରକ୍ଷଣାବେକ୍ଷଣ ଠିକ୍ରେ କରିପାରିବି ନାହିଁ। ମାତ୍ର ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। କାରଣ ଯେହେତୁ ଆମେ କେବଳ ସେଇ ଦୃଷ୍ଟିଭଙ୍ଗୀରୁ ଦେଖିଛେ ଯେ ମୋର ଆଉ ଅନ୍ୟର।
କିନ୍ତୁ ଯେତେବେଳେ ଆମ ମନର ସେଇ ମାୟାଟି ଭାଙ୍ଗିଯିବ, ସେତେବେଳେ ମୋର ଯଦି ଓ ନଥିବ, ଅନ୍ୟର ମଧ୍ୟ କିଛି ନଥିବ, ସବୁଗୁଡ଼ିକ ମୋର ଭଳି ଲାଗିବ ଏବଂ ମୋ ପାଇଁ ଯାହା କାର୍ଯ୍ୟ କରିବା ଉଚିତ, ଯେଉଁ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ମୋତେ ଦେଇଛନ୍ତି ଭଗବାନ ବା ମୋତେ ଯେଉଁଟା ମିଳିଛି, ସେଇଟାକୁ ମୁଁ ନିଶ୍ଚିତ ଭାବରେ ସଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରିବି ଏବଂ ସେଥିରେ ସଫଳ ମଧ୍ୟ ହେବି। ତା ଛଡ଼ା ଆମେ ଏଇଭଳି ଭାବରେ ଅନେକ ବିଷୟରେ ଆଲୋଚନା କରିବା, ମାତ୍ର ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଆମେ ଯେଉଁ ଜିନିଷକୁ ନିଜର ବୋଲି ନ ଭାବିଲେ ମଧ୍ୟ ତା'ର ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରିପାରିବା। ଗୋଟିଏ ଉଦାହରଣ ଦେଲେ ଆପଣ ସଠିକ୍ ଭାବରେ ବୁଝିପାରିବେ। ଧରନ୍ତୁ କୌଣସି ଜିନିଷ ଆପଣଙ୍କର ଅଛି, ସେଇ ଜିନିଷକୁ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି ହୁଏତ କିଛି ମାତ୍ରାରେ ଆପଣ ବେପରୁଆ ହେଇପାରନ୍ତି। ମାତ୍ର ଯେତେବେଳେ କୌଣସି ଜିନିଷ ଆପଣ ଜଣଙ୍କ ଠାରୁ ଧାର ଆଣିଛନ୍ତି ବା ଆପଣଙ୍କୁ ଦାୟିତ୍ୱରେ ଦିଆଯାଇଛି, ଯେଉଁଟାକୁ ଆପଣଙ୍କୁ ଫେରାଇବାକୁ ପଡ଼ିବ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଅଧିକ ଟିକେ ଯତ୍ନଶୀଳ ହେଇଯାଉଛନ୍ତି ଯେ କାଳେ ଏଇ ଯେଉଁ ଜିନିଷଟି ଅଛି ବା ଯେଉଁ ମେସିନ୍ଟି ଅଛି ମୋ ପାଖରେ କାଳେ ନଷ୍ଟ ନ ହେଇଯିବ ବା ଖରାପ ନ ହେଇଯିବ। ଯଦି ସେମିତି ହେବ ତାହେଲେ ମୁଁ ଯାହାଠୁ ଆଣିଛି ତାକୁ ଫେରାଇବାକୁ ବା ମୋର ଉତ୍ତରଦାୟିତ୍ୱ ଅଛି, ତା ପାଖରେ ମୁଁ କ'ଣ ଉତ୍ତର ଦେବି? ଠିକ୍ ସେଇଭଳି ଆଜ୍ଞା, ଏ ସଂସାରରେ ଆମକୁ ଯାହା ବି ମିଳିଛି ତାହା ଆମକୁ ଭଗବାନଙ୍କ ପ୍ରଦତ୍ତ ଭାବରେ ଆମେ ଯଦି ଚିନ୍ତା କରିବା, ତାହେଲେ ସେଗୁଡ଼ିକର ସଠିକ୍ ଉପଯୋଗ କରିବା ଆମର ଦାୟିତ୍ୱ ଏବଂ ରକ୍ଷଣାବେକ୍ଷଣ ମଧ୍ୟ ଆମର ଦାୟିତ୍ୱ, ସଠିକ୍ ରକ୍ଷଣାବେକ୍ଷଣ। ସେ ଦୃଷ୍ଟିରୁ ଯଦି ଆମେ ପ୍ରକୃତରେ ସମ୍ପୂର୍ଣ୍ଣ ମାୟାତୀତ ହେଇପାରିବା, ଏଇ ଯେଉଁ ମୁଁ ଆଉ ମୋର ଭାବନାରୁ ଉର୍ଦ୍ଧ୍ୱକୁ ଯାଇପାରିବା, ତାହେଲେ ଦେଖିବେ ଆମେ ସବୁଗୁଡ଼ିକ କାର୍ଯ୍ୟ ଏବଂ ସବୁଗୁଡ଼ିକ ଯେଉଁ ଦ୍ରବ୍ୟ ମିଳିଛି ଆମକୁ ବା ଯେଉଁ ପଦାର୍ଥ ଗୁଡ଼ିକ ଆମକୁ ମିଳିଛି ତା'ର ସଠିକ୍ ରକ୍ଷଣାବେକ୍ଷଣ କରିବା ସହିତ ଆମକୁ ଯାହା ଦାୟିତ୍ୱ ମିଳିଛି, ସାମାଜିକ ଦାୟିତ୍ୱ ମିଳିଛି, ସାମାଜିକ କାର୍ଯ୍ୟ ମିଳିଛି, ତାକୁ ମଧ୍ୟ ଆମେ ସଠିକ୍ ଭାବରେ ତୁଲେଇ ପାରିବା ଏବଂ ସେଇ ଦିଗରେ କାର୍ଯ୍ୟ କରିକରି ମଧ୍ୟ ଆମେ ଈଶ୍ୱର ପ୍ରାପ୍ତି ଦିଗରେ ମଧ୍ୟ ଆଗେଇ ପାରିବା। ଠିକ୍ ଏଇଭଳି ଆମେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଅନେକ ମାୟା ବିଷୟରେ ଜାଣିବା। ଏବେ ସମୟ ହୋଇଛି ଏହି ଏପିସୋଡ଼କୁ ବିରାମ ଦେବା ପାଇଁ। ଧନ୍ୟବାଦ।